Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଯେଉଁମାନେ ଆପଣମାନେ NHM ଜବ୍କୁ ନେଗ୍ଲେକ୍ଟ କରୁଥିଲେ, ତ NHM ଜବ୍ରେ ଆପ୍ଲାଏ କରୁନଥିଲେ, ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଚୁକ୍ତିଭିତ୍ତିରୁ ମୁକ୍ତି ପାଇବେ 9000 କର୍ମଚାରୀ, ଯେଉଁଥିରେ କି NHM କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ଦେଇଛନ୍ତି। ଯେଉଁ ଆପଣଙ୍କ କଣ୍ଟ୍ରାଚୁଆଲ୍ ପୋଷ୍ଟ ଯେଉଁ NHMରେ ରହୁଛି, ସେଇଟା ଆପଣ 9000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଯେଉଁଟାକି ଆପଣ ଏଥିରେ ଲେଖାଯାଇଛି। ତ ମୁଁ ଆପଣଙ୍କୁ NHMର ଯାହା ବି ଆପଣଙ୍କ ଜବ୍ ବାହାରୁଛି, ଏବେ ଆପଣ ନବରଙ୍ଗପୁରରେ ବାହାରିଥିଲା, ବରଗଡ଼ରେ ବାହାରିଥିଲା, ସାଇକାଟ୍ରିକ୍ ନର୍ସର ବି ପୋଷ୍ଟ ରହୁଛି, ତ ସେ ପୋଷ୍ଟରେ ଫାର୍ମାସିଷ୍ଟର ମଧ୍ୟ ରହୁଛି। ତ ସେ ପୋଷ୍ଟରେ ଆପଣ ଆପ୍ଲାଏ କରନ୍ତୁ, କେତେବେଳେ କଣ୍ଟ୍ରାଚୁଆଲରୁ ଆପଣଙ୍କ ସ୍ଥାୟୀ ହେଇଯିବ, ପରମାନେଣ୍ଟ ହେଇଯିବ। ଓକେ, ତ ଏଠି ଲେଖା ହେଇଛି, ଚୁକ୍ତି ଭିତରୁ ମୁକ୍ତି ପାଇବେ 9000 କର୍ମଚାରୀ। ଯେଉଁମାନେ ଆପଣଙ୍କ ଚୁକ୍ତି ଭିତରେ ଅଛନ୍ତି, NHMରେ ଅଲରେଡ଼ି ଅଛନ୍ତି, ସେମାନଙ୍କ ପାଇଁକି ଏଇଟା ଗୁଡ଼୍ ନ୍ୟୁଜ୍। ଆଉ ସେମାନଙ୍କୁ ସ୍ଥାୟୀ କରାଯିବ, 9000 କର୍ମଚାରୀଙ୍କୁ ସ୍ଥାୟୀ କରାଯିବ। ଏଠି ଲେଖା ଅଛି, ଦୀର୍ଘ ବର୍ଷ ଚୁକ୍ତିଭିତ୍ତିରୁ ମିଳିବ ମୁକ୍ତି। ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚୁକ୍ତିଭିତ୍ତିରେ କାର୍ଯ୍ୟ କରୁଥିବା 9000 NHM କର୍ମଚାରୀ ଉପକୃତ ହେବେ। ଏନେଇ ସରକାର ପକ୍ଷରୁ ସବୁଜ ସଂକେତ ମିଳିଥିବା ଓଡ଼ିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳିତ କର୍ମଚାରୀ ସଂଘର ସଭାପତି ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁରୁବାର କ'ଣ ଭେଟି ଆଲୋଚନା କରିଥିଲେ। ଦୀର୍ଘ 20 ବର୍ଷ ଧରି ସ୍ୱଳ୍ପ ଦରମାରେ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଡାକ୍ତରଖାନା କାର୍ଯ୍ୟ କରୁଥିବା ସେମାନେ ଅବଗତ କରାଇଥିଲେ। ରାଜ୍ୟ ସରକାର NHM ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଅବଗତ। ଏହାପରେ ବିଚାର ଚାଲିଛି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ଜରିଆରେ ସ୍ଥାୟୀ ସମାଧାନ କରିବାର ବ୍ୟବସ୍ଥା କରାଯାଉଛି। ଓକେ, ତ ଏଇଟା ଆପଣଙ୍କର ନ୍ୟୁଜ୍ ପେପରରେ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଚୁକ୍ତିଭିତ୍ତିକ ଯେଉଁମାନେ ଅଛନ୍ତି, କଣ୍ଟ୍ରାଚୁଆଲ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯିବ, NHM ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି। ଓକେ, ଏବେ ଆପଣଙ୍କର କ'ଣ ହେଉଥିଲା, ଯେଉଁମାନେ କଣ୍ଟ୍ରାଚୁଆଲ୍ କାମ କରୁଥିଲେ ସେମାନଙ୍କୁ ବାହାର କରିଦେଉଥିଲେ, ଆଉ ଯେଉଁମାନଙ୍କର କଣ୍ଟ୍ରାଚୁଆଲ୍ ଏକ୍ସପିରିଏନ୍ସ ଥିଲା ସେମାନଙ୍କୁ ପୁଣି ଇନହାଉସ୍ କ୍ୟାଣ୍ଡିଡେଟ୍ ଯେଉଁ ଜବ୍ ବାହାରେ, ଆଉ ସେଥିରେ ସେମାନେ ଆପ୍ଲାଏ କରନ୍ତି, ଇନହାଉସ୍ କ୍ୟାଣ୍ଡିଡେଟ୍ ରୂପରେ ସେମାନଙ୍କୁ ନିଯୁକ୍ତି ମିଳେ। କିନ୍ତୁ ଏବେ ସେଇଟା ହେବନି। ଯେଉଁମାନେ 9000 ଅଛନ୍ତି କର୍ମଚାରୀ ବିଭିନ୍ନ ଆପଣଙ୍କ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଡ଼ିଶାରେ, ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ NHM ତରଫରୁ, NHM ପାଇଁକି ରହୁଛି। ତ NHMରେ ଯେକୌଣସି ଜବ୍ ବାହାରୁଛି, ଆପଣମାନେ ଏବେଠୁ ଆପ୍ଲାଏ କରନ୍ତୁ, ତା ପାଇଁକି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର କିଛି NHMର ପୋଷ୍ଟକୁ PDFକୁ ସେୟାର କରିଛି, ଆପଣମାନେ ଦେଖିପାରିବେ। ଖାଲି NHM ନୁହେଁ, ଅଲଗା ପୋଷ୍ଟ ବି ଆପଣଙ୍କର ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି, ତ ଆପଣମାନେ ଯାଇକି ସେଠୁ PDF download କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି PDF ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି NHM ଆପଣଙ୍କର ସ୍ଥାୟୀ ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।